ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତୁମର ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ ଫାଷ୍ଟ ଅଫ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ବି ହେଇଯାଇଛି, ତ 6:30 ପାଖାପାଖି। ଏବେ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି, କାରଣ ମୋ ମାଆଙ୍କ ପାଖକୁ ଯିବି। ତ ଆପଣ ସମସ୍ତେ ଜାଣିପାରୁନଥିବେ ମାଆଙ୍କ ପାଖକୁ କାହା ପାଖକୁ। ତ ଆମର ଘଟଗାଁ ପୀଠ ମାଆଙ୍କ ପାଖକୁ ଯିବି ଆଜି। ତ ଯିବି, ତା ସହିତ ଗୋଟେ ମୋ ଚ୍ୟାନେଲ୍ ପାଇଁ ଗୋଟେ ବ୍ଲଗ୍ କରିଦେବି ଭାବିଲି। ତ ସେଥିପାଇଁ ଛାତ ଉପରୁ ପଳେଇ ଆସିଲି। ସକାଳର ଭ୍ୟୁଜ୍ଟା ମାନେ ବ୍ରସ୍ କରିବି, ତ ବାହାରିବି ଆଉ ଗାଧୋଇ ପାଧୋଇ କରିକି ବାହାରିବି। ତ ସେ ସମସ୍ତେ ଦେଖିବି, ଭିଡ଼ିଓ ଟିକେ ଜମା ସ୍କିପ୍ କରିବେନି। ଚାଲ।
ତ ଫାଇନାଲି ଯାଇ ଗାଡ଼ିରେ ବସି ପଡ଼ିଲି। ତ ଭୁଲି ଯାଇଥିଲି ମୋ ଭ୍ଲଗ୍ଟା ବାହାରିକି କରିବା କଥା, ତ ଭୁଲିଗଲି। ତ ଭାବିଲି ବସିଛି ମାନେ ଗାଡ଼ିରେ ଗୋଟେ ଭିଡ଼ିଓ କରିଦେବି। ଯେମିତିକି ତୁମମାନଙ୍କୁ କହିଥିଲି, ମୋର ଏଇଟା ଆଣ୍ଡ୍ରଏଡ଼୍ ଫୋନ୍ ନା, ଭଏସ୍ଟା ବହୁତ ମାନେ ମୋର କିଛି କ୍ଲିୟର୍ ଶୁଭାଯିବନି, ମାନେ ଗାଡ଼ିର ମାନେ ଭଏସ୍ ଶୁଭିବ, ସେଥିପାଇଁ କିଛି ଭଏସ୍ କର୍ଣ୍ଣର ଘରେ ଆସି କରିଛି। ମାନେ ଗଲା ଟାଇମ୍ରେ ଦେଖନ୍ତୁ ଭିଉସ୍ଟା ମାନେ ପୁରା ଭଲ ଆସୁଛି, କିନ୍ତୁ ମୋ ଫୋନ୍ଟା ଭଲ ନୁହଁ ନା, ଆଣ୍ଡ୍ରଏଡ଼୍ ଫୋନ୍ ନା, ଯାହା ବି ହେଲେ ଟିକେ କ୍ଲିୟର୍ ଆସୁନି। ତ ଚାଲନ୍ତୁ ଯିବା, ସେଠି ଯାଇକି ତୁମର ଭିଡ଼ିଓ ଦେଖ। ତ ଫାଇନାଲି ପାଖାପାଖି ଆସି ପହଞ୍ଚିଗଲୁ ଘଟଗାଁ ପାଖରେ, ମାଆଙ୍କ ପାଖରେ। ତ ବାହାର ଭିଉସ୍ଟା ଏଥର ଟିକେ ଭଲ ଆସୁଥିବ, କାରଣ ଏବେ HD quality ଟିକେ କରିଦେଲି ମୋ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ଟାରେ। ତ ଦେଖିପାରୁଥିବେ, ତ ଏଇଠି ସବୁ ଗାଡ଼ି ପାର୍କିଂ ହେଇଛି। ତ ଏଇଠି ସବୁ ଭୋଗରାଗ ପାଇଁ କିଛି ବି ନେଇପାରିବେ ସାମଗ୍ରୀ। ତ ପାଖାପାଖି ଆମେ ଆସି ପହଞ୍ଚିଗଲୁ। ମାନେ ଆଜି ବହୁତ ଖୁସି ଲାଗିଲା, କାରଣ ଆମର କିଛି ପ୍ଲାନିଂ ଏମିତି ନଥିଲା ଘଟଗାଁ ଯିବା ପାଇଁ। ତ ହଠାତ୍ କହିଲେ କି ଚାଲ ଯିବା ସମସ୍ତେ। ମୁଁ କହିଲି ହଁ ଚାଲ ଯିବା, ଆମର ଗୋଟେ ମୋ ବ୍ଲଗ୍ ପାଇଁ ହେଇଯିବ, ମୁଁ ତଥାପି ମାଆଙ୍କୁ ଯାଇକି ଦେଖା କରିକି ପଳେଇ ଆସିବି। ତ ଚାଲନ୍ତୁ ଯିବା। ଆଉ ପାଖାପାଖି ଆସିକି 9ଟା ଟାଇମ୍ ହେଇଗଲା ନା, ଲୋକମାନେ ସମସ୍ତେ ପଳେଇ ଆସିଲେଣି, ଭିଡ଼ ପୁଣି ହେଇଯିବ, ମୋତେ ଲାଗୁଛି ବହୁତ ଭିଡ଼ ହେଇଯାଇଥିବ। ତ ପୁଣି ଯାଇକି ତୁମକୁ ଦେଖାଉଛି ଆରି ଆଗକୁ ହେଲା, ଆଗକୁ ଖାଲି ଦେଖ, ଭିଡ଼ିଓଟି ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଲୋକମାନେ ସମସ୍ତେ ପଳେଇ ଆସିଲେଣି, ଆମେ ବି ଯିବା ଏବେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବ, ଫାଇନାଲି ଆମେ ଆସି ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। କାରଣ ଏବେ ଲୋକମାନେ ସମସ୍ତେ ପୁରା ଆସୁଛନ୍ତି ନା, ଭିଡ଼ ହେଇଯାଉଛି, ଗାଡ଼ି ଫାଡ଼ି ଯାଉଛି। ତ ଗାଡ଼ି ଟିକେ ଠିଆ ହେଇଯାଇଥିଲା, ମୁଁ ଭାବିଲି କି ଟିକେ ଭିଡ଼ିଓ ଟିକେ ଆଉ ଟିକେ ଲଙ୍ଗ୍ କରିଦେବି, ଦେଖେଇଦେଲି ମନ୍ଦିର ପୁରା ଭିଡ଼ିଓ ଭିଉସ୍ଟା ଦେଖିପାରୁଥିବେ ସମସ୍ତେ। ତ ଏବେ ଯିବୁ, ଗାଡ଼ି ପୁଣି ଟିକେ ପାର୍କିଂ କରିକି ଓହ୍ଲେଇକି ପୁଣି ଭୋଗରା କିଣିବା, ପୁଣି ମାଆଙ୍କ ପାଖକୁ ଯିବା, ମନ୍ଦିର ଭିତରକୁ ଯିବା। ତ ତୁମମାନେ ସମସ୍ତଙ୍କୁ ପୁରା ଭଲରେ ପୁରା ଦେଖେଇବି ଭିଡ଼ିଓଟାରେ। ତ ଚାଲ ଯିବା, ପାର୍କିଂ କରିଦେବା, ପୁଣି ଆସିକି ଭୋଗ ଫାଷ୍ଟ ପୁରା ଭୋଗ କିଣିବା, ମାଆଙ୍କ ପାଖକୁ ଯିବା। ତ ତାପରେ ତୁମମାନଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି, ଚାଲ। ତ ଗାଡ଼ି ପାର୍କିଂ କରିକି ଓହ୍ଲେଇ ପଡ଼ିଲୁ କି ଭୋଗ କିଣିବା ପାଇଁ। ତ ଭୋଗ କିଣାକିଣି କରି ସାରିକି ପୁଣି ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା। ତ ଦର୍ଶନ ମାନେ ମୋବାଇଲ ଆଲାଉ ନାହିଁ, ତ ଭିତରକୁ ତ ଛାଡ଼ିବେନି, ଖାଲି ଯାହା ବାହାର ଭିଉସ୍ଟା ମୁଁ ତୁମମାନଙ୍କୁ ଦେଖେଇବି। ତ କିଣାକିଣି ସରୁ, ତ ଯାଇକି ପୁଣି ଦର୍ଶନ କରିକି ଆସିକି ପୁଣି ଯାହା ବି ହେଲେ ତୁମମାନଙ୍କୁ ଦେଖେଇବି ବ୍ଲଗ୍ଟାରେ। ତ ଖରା ବି ଜୋର ହେଉଛି, ଦେଖିପାରୁଥିବେ। ତ କହିଥିଲି ଖରା ହେଉଛି ଜୋରେ, ତ ଜଲ୍ଦି ଜଲ୍ଦି କିଣାକିଣି ଭୋଗ ସବୁ ସରିଗଲା। ତ ଏବେ ମୁଁ ଯିବି ମାଆଙ୍କ ମାନେ ପୀଠ ଭିତରକୁ ଯିବି, ମନ୍ଦିର ଭିତରକୁ ଯିବି ଏବେ। ତ ମାନେ ଲୋକ ବହୁତ ପୁରା ଭିଡ଼ ହେଇଗଲେଣି। ତ ତଥାପି ମାନେ ବ୍ଲଗ୍ଟା କରିବାକୁ ପଡ଼ିବ, କାରଣ ମୁଁ ତୁମମାନଙ୍କୁ କହିଛି ବ୍ଲଗ୍ କରିବି। ତ ତଥାପି ଫୋନ୍ କ୍ୟାମେରା ଅନ୍ କରିକି ତଥାପି ଗଲି ଭିତରକୁ। ମାନେ ବହୁତ ଲୋକ ଫଟୋ ବି ଉଠାଉଛନ୍ତି, ବହୁତ ଖୁସି ଲାଗିଲା ଯାଇକି ଦେଖିକି। ତ ଦେଖିପାରୁଥିବେ ଫାଇନାଲି ଦେଖନ୍ତୁ ପୁରା ମନ୍ଦିର, ମାଆଙ୍କ ମନ୍ଦିର। ତ ବହୁତ ଖୁସି ଲାଗିଲା ଯାଇକି। ତ ଏଇଠି ସବୁ ମାନେ ଭଲ ଭଲ ଫଟୋ ଉଠେଇ ପାରିଥାନ୍ତି, କାରଣ ମୋର ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଭଲ ବି ଆସୁନି, କ୍ୟାମେରାଟା ବି ଭଲ ଆସୁନି। ତ ତଥାପି ମୋ ଫୋନ୍ରେ ଯେତିକି ଆସୁଛି ତୁମମାନଙ୍କୁ ଦେଖାଉଛି, ତ ଦେଖୁଥାନ୍ତୁ।
ତ ତଥାପି ଏତେ ଜୋରେ ଖରା ହେଉଥିଲା, ତଥାପି ଆସିବା ପାଇଁ ଇଚ୍ଛା ବି ହେଉନଥିଲା, କାରଣ ଯାହା ବି ହେଲେ ମାଆଙ୍କ ପାଖକୁ ଯାଇଛି ନା, ତଥାପି ଇଚ୍ଛା ବି ହେଉନଥିଲା। ତ ଖରା ହେଉଛି ଜୋରେ, ପୁଣି ଘରେ ବି ଘରକୁ ପୁଣି ଯିବାର ଅଛି ନା ନାହିଁ, ପୁଣି ସମସ୍ତେ ଡାକୁଥିଲେ ଘରକୁ ଯିବା ପାଇଁ। ତ ଏବେ ପୁଣି ପଳେଇବା, ଫେରିଯିବା। ତ ଖାଇବା ପିଇବା କରିକି ପୁଣି ଫେରିଯିବା ଘରକୁ, କ'ଣ କରିବା, ଯିବାକୁ ପଡ଼ିବ। ତ ପାଖାପାଖି ଆସି 11:30 ହେଇଗଲା। ତ ଖରା ବି ବହୁତ ଜୋରେ ହେଲା। ତ ଏବେ ପୁଣି ଘରକୁ ବାହାରି ପଡ଼ିଲୁ, ଘରକୁ ପଳେଇବା। ତ ଖାଇବା ପିଇବା କରିକି ବାଟରେ ହୋଟେଲ ଦେଖିକି ତ ଚାଲ। ଯେମିତି କହିଥିଲି କି 11:30 ହେଇଯାଇଥିଲା, ତ ଭୋକ ବି ଜୋର ହେଉଥିଲା। ତ ହୋଟେଲ ଦେଖା ହେଇଗଲା ବାଟରେ, ତ ଜଲ୍ଦି ଜଲ୍ଦି ଯିବା ଏବେ ଖାଇବା, ନ ଖାଇଲେ ଆଉ କିଛି ହେଇପାରିବନି।
କାରଣ ଏତେ ଜୋର ଖରା ହେଉଛି, ପାଣି ଫାଣି ବି ଏତେ ନାହିଁ ପାଖରେ। ତ ଥଣ୍ଡା ଫଣ୍ଡା ବାଟରେ ପୁଣି ପିଆ ପିଇ କରିକି ଯିବା ପୁଣି ଘରକୁ। ମାନେ ଏତେ ଜୋର ଖରା ହେଉଛି, ମାନେ କହିବାକୁ ଗଲେ ଭାଇ କ'ଣ କହିବି ଆଉ। ତ ପୁରା ଖାଇବା ଆସିଗଲା। ତ ଏବେ ସମସ୍ତେ ପୁରା ମନ ଖୁସି, କାରଣ ଭୋକ ଜୋର ହେଇଥିଲା ନା। ଜଲ୍ଦି ଜଲ୍ଦି ସମସ୍ତେ ପୁଣି ଖାଇବା, ଖାଇକି ପୁରା ଯିବା ବାହାରିବା ଘରକୁ। ଆଉ ମୋ ମାଉସୀ ପୁରା ମାନେ ମନ ଖୁସି, ଓ ଖାଇବା ଆସିଗଲା। ତ ୟୁଟ୍ୟୁବରେ ଅନ୍ୟମାନଙ୍କ ବ୍ଲଗ୍ ଦେଖି ମାନେ ନିଜେ ଦେଖିଥିଲି ଯେ ସମସ୍ତେ ଖାଆନ୍ତି, ଏମିତି ବ୍ଲଗ୍ କରିଦିଅନ୍ତି। ତ ମୁଁ ଭାବିଲି ଗୋଟେ ମୁଁ ଖାଉଛି, କାହିଁ ବ୍ଲଗ୍ କରିବିନି? ତ ସେଥିପାଇଁ ଗୋଟେ ଖୁସିରେ ଗୋଟେ କରିଦେଲି। ଆଉ ତମେ ବି ଖରାପ ଭାବିବେନି ହେଲା। ତ ଖାଇବା ପିଇବା ସବୁ ସରିଗଲା, ପେଟ ପୂଜା ବି ପୁରା ହେଇଗଲା। ତ ଖରା ଦିନରେ ପୁରା ଖାଇବା ପିଇବା ପୁରା ଠିକ୍ ରହିବା ଦରକାର, କାରଣ ନହେଲେ ପୁରା ଯିବ ଦେହ ପୁରା ଖରାପ ହେଇଯିବ। ତ ଖାଇବା ପିଇବା ହେଇଗଲା, ଟିକେ ଥଣ୍ଡା ଫଣ୍ଡା ପିଇକି ପୁଣି ଯିବା ଘରକୁ।
A few moments later.
ତ ଫାଇନାଲି ମାଆଙ୍କ ପାଖରୁ ବୁଲିକି ଆସି ମାନେ ପୁରା ନିଦ ଲାଗିଲା, ପୁରା ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଲି। ତ ମାନେ ଖରା ବହୁତ ଜୋର ହେଉଥିଲା ବୋଲିକି, ମାନେ ଏତେ ଗରମ ଯେ ଭାଇ କହିହେବନି। ଆସି ଶୋଇପଡ଼ିଲି। ମୁଁ ଭାବିଲି କି ଏବେ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ତ ମାଆଙ୍କ ପାଖକୁ ଯାଇକି ମୋତେ ବହୁତ ଖୁସି ଲାଗିଲା। ମୋର ଗୋଟେ ମାନେ ମାଆଙ୍କର ଆଜି କ'ଣ କହିବି, ଗୋଟେ ମାଆଙ୍କର ଡୋରି ଲାଗିଥିଲା। ମୁଁ ଆଜି ଯାଇଥିଲି, ମୁଁ ଆଶା ରଖିନଥିଲି ଯିବା ପାଇଁ, ତ ଆଜି ତଥାପି ପଳେଇଥିଲି। ତ ଯାଇକି ଦେଖି ଦୁଖା କରି ବୁଲି ବୁଲାକି ଆସିକି ଭାଇ ମୋତେ ବହୁତ ଖୁସି ଲାଗିଲା। ତ ଆଉ କ'ଣ କହିବି, ଏଇଠି ରଖୁଛି, ମୋ ବ୍ଲଗ୍ଟାକୁ ଶେଷ କରୁଛି। ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବେ। Till take care and good night, love you all.